ଲାଟିନ ଖବର ବାଜିବା ପରେ ସାମ୍ବାଦିକଙ୍କୁ ନାଲି ଆଖି। ବହୁ ଚର୍ଚ୍ଚିତ ଲାଟିନ ଖବର ବାଜିବା ପରେ କାହିଁକି ଫିଡ଼ିକି ଗଲେ ଦଲାଲ? ଏମିତିକି ସୋସିଆଲ ମିଡିଆରେ ସାହାଯ୍ୟ ନେଇ ସାମ୍ବାଦିକଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ପ୍ରଫୁଲ୍ଲ ମଲ୍ଲିକ ନିଜ ଫେସବୁକ୍ ଆଇଡିରେ ସାମ୍ବାଦିକକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ତେବେ ସାମ୍ବାଦିକଙ୍କ ସ୍ୱର ଚାପିଦେବାକୁ ଉଦ୍ୟମ କରାଯାଉଛି। ଗ୍ରାମବାସୀମାନେ ଚୁପ୍ ବସିବେନି ବୋଲି ଆମକୁ ମନ୍ତବ୍ୟ ଦେଇଛନ୍ତି।
ଆମେ କହିମୁ ଯେ ଆମ ଯେଉଁ କାଲି ଯେଉଁ ଆସିଥିଲେ ସାମ୍ବାଦିକ ଯେଉଁ ଆସିଥିଲେ, ଆଉ ସିଏ ପୁଅକୁ ଏଇଖିନି ଆକ୍ରମଣ କରୁଛନ୍ତି। ଆମେ ଯଦି ଆମେ ଯିମୁ, ସବୁ ସ୍ତ୍ରୀ ଲୋକମାନେ ଆମେ ସମସ୍ତେ ଯାଇକିନି ବିଡ଼ିଓ ପାଖରେ ଆମେ ଅଭିଯୋଗ କରିବୁ ତାଙ୍କ ପାଇଁ।
ପଇସା ଖାଇଲା ପରେ ସାମ୍ବାଦିକ ଆସି ନ୍ୟୁଜ୍ କଲେ, ସାମ୍ବାଦିକର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି ବର୍ତ୍ତମାନ।
ହଁ, ସେ ଛାଡ଼ୁଛନ୍ତି ତାଙ୍କ ପାଖକୁ, ଆଉ ବଦନାମ କରିବା ନାଗି ସେ ଛାଡ଼ୁଛନ୍ତି ତାକୁ। ଆମେ ହେଉଛି ଯଦି
ଯିଏ ଛାଡ଼ୁଛି ତା ନାଁ କ'ଣ?
ତା ନାଁ ପ୍ରଫୁଲ୍ଲ ମଲ୍ଲିକ।
ପଇସା ଆପଣ କିଏ ଖାଇছে?
ପ୍ରଫୁଲ୍ଲ ମଲ୍ଲିକ।
ତ ଆପଣ ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ତାଙ୍କର ଯେମିତି ଆକ୍ରମଣ ଯଦି କିଛି ନ କରିବ, ଆମେ ଯାଇକି ଯଦି କରନ୍ତି, ଆମେ ଯାଇକି ସେଠି ତାଙ୍କ ପାଇଁ ଆମେ ବିଡ଼ିଓ ପାଖରେ ଆମେ ଯାଇକି ତାଙ୍କ ପାଇଁ ଲଢ଼ିବୁ।
ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଜଳମନ୍ଦୁଆ ପଞ୍ଚାୟତରେ ଥିବା ପଦି ନାରାୟଣପୁର ଗ୍ରାମରେ ଆଦିବାସୀ ସାହିରେ, ହରିଜନ ସାହିରେ ଲୋକ ଲାଟିନରେ ମହାଦୁର୍ନୀତିକୁ ନେଇ ଖବର ପ୍ରସାରଣ ପରେ ସାମ୍ବାଦିକମାନଙ୍କୁ ଦେଖାଇଛନ୍ତି ନାଲି ଆଖି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।